ରାଜ୍ୟରେ ଗତ 24 ଘଣ୍ଟାରେ 2703 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ ଜଣଙ୍କ ଜୀବନ ଯାଇଛି କରୋନାରେ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ଉପରମୁହାଁ ରହିଛି ଏବେ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରେ 1579 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 1124। ତେବେ ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 409 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 926 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 454, ଷ୍ଟେଟପୁଲରୁ 211, କଟକରୁ 191, ସମ୍ବଲପୁରରୁ 179, ଝାରସୁଗୁଡ଼ାରୁ 106, ଯାଜପୁରରୁ 78, ବରଗଡ଼ରୁ 75, ବାଲେଶ୍ୱରରୁ 73, ପୁରୀ ଓ ବଲାଙ୍ଗୀରରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 7, ଭଦ୍ରକରୁ 5, ବୌଦ୍ଧରୁ 7, ଦେବଗଡ଼ରୁ 37, ଢେଙ୍କାନାଳରୁ 3, ଗଜପତିରୁ 9, ଗଞ୍ଜାମ 27, ଜଗତସିଂହପୁର 13, କଳାହାଣ୍ଡି 13, କେନ୍ଦ୍ରାପଡ଼ାରୁ 6, କେଉଁଝରରୁ 33, କୋରାପୁଟରୁ 19, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 42, ନବରଙ୍ଗପୁରରୁ 29 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଏବେ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 8237। ଗତକାଲି 24 ଘଣ୍ଟାରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8468କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ବି ଦିଆଯାଇଛି। ସେହିପରି ଦେଶରେ ମଧ୍ୟ କରୋନା ବିସ୍ଫୋରଣ ଦେଖାଦେଇଛି। ବୋଲ ମାନୁନି କରୋନା। ଏବେ କରୋନା ସଂକ୍ରମଣ ପୁଣି ହୁ ହୁ ହୋଇ ବଢ଼ିବାରେ ଆରମ୍ଭ କରିଛି ଦେଶରେ ବି। ତେବେ ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଏଠାରେ 2 ଲକ୍ଷ ଉପରେ 50,000 ତଳେ ଥିଲା। ଏବେ ସଂକ୍ରମଣ ପୁଣି ଲକ୍ଷେ ଟପିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 302 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,17,100 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 300 ଟପିଛି। ତେବେ ଏବେ ସୁଦ୍ଧା ଦେଶରେ 35 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସକ୍ରିୟ ମାମଲା ମଧ୍ୟ ଅଧିକ ରହୁଛି। ତେବେ ଏତିକି ମଧ୍ୟରୁ ଜଣେ ସୁସ୍ଥ ହୋଇ ଫେରିଛନ୍ତି। ଏତେ ବ୍ୟତୀତ 4,83,178 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ତେବେ ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ରାଜ୍ୟ ଏବଂ ଦେଶରେ ଏବେ ଉପରମୁହାଁ ରହିଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଦେଶରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ସେହି କ୍ରମରେ ବି ବଢ଼ି ବଢ଼ି ଚାଲିଛି। ସେପଟେ ଦେଶରେ ମୃତ୍ୟୁରେ ବ୍ରେକ୍ ଲାଗୁନଥିବା ବେଳେ ରାଜ୍ୟରେ ବି ମଧ୍ୟ ଆଜି ଜଣଙ୍କର ମୃତ୍ୟୁ ଘଟିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।